ଅର୍ଡର ଆଜି ଏତେ ବଡ଼ ଥିଲା କି ଠିକ୍ ଟାଇମରେ ଦେଇହବ କି ନାହିଁ, ମୁଣ୍ଡରେ ଟେନସନ୍ ଥିଲା। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ଛୋଟ ହୋଟେଲଟା ଅଛି। ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କି ଆଜିଠୁ ଆମର ଗୋଟେ ଅର୍ଡର ଯିବାର ଅଛି, ସେଇ ପାଇଁ ସମସ୍ତେ ଆଜି ଜଲ୍ଦି ଆସିକି ଜୋରସୋର ସେ ଲାଗି ପଡ଼ିଥିଲେ ନିଜ ନିଜ କାମରେ। ବାସ୍, ଟେନସନ୍ ଥିଲା ତ 250 ପିସ୍ ମାଛ ଭାଜିକି ଦବାଟା। ମାଛକୁ ଛାଡ଼ିଦେଲେ 11:30 ପୂର୍ବରୁ ଅର୍ଡର ଯିବା ପାଇଁ ସବୁ ଆଇଟମ୍ ଆମର ରେଡି ହେଇଥିଲା। ଏପଟେ ଗରାଖମାନଙ୍କର ଆସିବା ବି ଟାଇମ୍ ହେଇଥିଲା। 2ଟା ଟେବୁଲ ପାଣିଆଖିଆ ମାଛରୁ ହେଇଥିଲା ଆମର ବେପାର ଆରମ୍ଭ। ଯେହେତୁ ମାଛ ଥିଲା ବହୁତ, ସମୟ ଥିଲା କମ୍, ସେଇ ପାଇଁ ଲାଷ୍ଟରେ 2ଟା ଜାଗାରେ ମାଛ ଭଜା ହେଇଥିଲା। ଗତକାଲି ବହୁତ ଜଣ ମଟନ ନ ପାଇକି ଘୁରି ଯାଇଥିଲେ, ସେ ପାଇଁ ଏତେ ବ୍ୟସ୍ତ ଭିତରେ ଥାଇକି ବି ବେପାର ଆରମ୍ଭ ପୂର୍ବରୁ ମଟନ ବନେଇ ଦେଇଥିଲୁ। ଅର୍ଡର ଯିବାରେ ବି ଟାଇମ୍ ହେଇଥିଲା ଆଉ ଆମର ସବୁ ଆଇଟମ ବି ରେଡି ହେଇଥିଲା। ଅଧେ ମାଛ ମସଲା ହେଇଥିଲା ଆଉ ଅଧେ ମାଛ ଭଜା ଥିଲା। ବେଶୀ ଆଉ ଲେଟ୍ ନ କରିକି ସବୁ ଜିନିଷକୁ ଗାଡ଼ିରେ ଲୋଡ କରିଥିଲୁ। ବାପା ଆଉ କେଶବ ପଳେଇଥିଲେ ବାଢ଼ି ଦେବା ପାଇଁ। ସବୁବେଳେ ତ ଆପଣମାନେ ବେପାର ଭିଡ଼ିଓ ଦେଖନ୍ତି, ଆଜି କିନ୍ତୁ ପ୍ରିପାରେସନ ଉପରେ ଭିଡ଼ିଓଟା ହେଇଗଲା। ଠିକ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।